ତିଳଉରୁ ଏନ୍ତୁଡ଼ିଶାଳରୁ ମକର ମହକ। ଆଉ ମାତ୍ର 2 ଦିନ ପରେ ମୟୂରଭଞ୍ଜର ଗଣପର୍ବ ମକର। ମକର ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପାଳିତ ହୋଇଥାଏ। ଏହି ଗଣପର୍ବରେ ମୁଖ୍ୟ ସାମଗ୍ରୀ ହେଉଛି ତିଳଉ, ଯାହା ପୁରା ମକର ପର୍ବକୁ ଦେଇଥାଏ ନୂତନ ମହକ। ତେବେ ତିଳଉର ଏନ୍ତୁଡ଼ିଶାଳରୁ କିପରି ଆସୁଛି ମକର ମହକ, ଦେଖନ୍ତୁ ଆମର ଏହି ସ୍ପେଶାଲ ରିପୋର୍ଟ। ଜଳୁଛି ଚୁଲି। ଚୁଲି ଉପରେ ବସିଛି ଗୁଡ଼ ଭର୍ତ୍ତି ଏକ ପାତ୍ର, ଯେଉଁଥିରେ ଗୁଡ଼କୁ ଗରମ କରାଯାଉଛି। ଏହାପରେ ଆରମ୍ଭ ହେଉଛି ତିଳଉ। ପ୍ରଥମତଃ କେହି ଏପରି ନାମକୁ ଜାଣିପାରିବେ ନାହିଁ। କେବଳ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ଏହାର ମହକ ରହିଛି। ଏହି ତିଳଉର ଦେଉଥାଏ ମକରକୁ ଏକ ସ୍ୱତନ୍ତ୍ର ପରିଚୟ। ତେବେ ଏହି ତିଳଉ କ'ଣ, ଏହା କିପରି ତିଆରି ହୁଏ, ତାହାର ଏନ୍ତୁଡ଼ିଶାଳରୁ ହିଁ ଫୁଟି ଉଠିଥାଏ ମକରର ମହକ। ଆସନ୍ତୁ ଦେଖିବା ତିଳଉ କିପରି ପ୍ରସ୍ତୁତ ହୁଏ। ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।